ଇଡିର ନଜର ଏବେ କୁବେର କୋଟିପତିମାନଙ୍କ ଉପରେ। ଇଡିର ଚକ୍ରବ୍ୟୁହରେ ଫସିଗଲେ କୋଟିପତି ବିକି ମଣ୍ଡଳ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଓ ଟିକସ ଫାଙ୍କିବା ଅଭିଯୋଗରେ ଚାନ୍ଦବାଲି ବ୍ଲକ କରଣପଲ୍ଲୀଠାରେ ଇଡି ପକ୍ଷରୁ କୋଟିପତି ବିକି ମଣ୍ଡଳଙ୍କ ଘରେ ଚଢ଼ାଉ ଜାରି ରହିଛି। ସେଠାରେ ଥିବା ଦୁଇଟି ବରଫ କଳ, ଚିଙ୍ଗୁଡ଼ି ପ୍ରୋସେସିଂ ପ୍ଲାଣ୍ଟ, ରନ୍ଧନ ଗ୍ୟାସ୍ ଏଜେନ୍ସି ଏବଂ ପେଟ୍ରୋଲ ପମ୍ପ ଥିବାବେଳେ 3 ବର୍ଷ ହେବ ସରକାରଙ୍କୁ ଟିକସ ଫାଙ୍କୁଥିଲେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଓ ଟିକସ ଫାଙ୍କିବାକୁ ନେଇ ଇଡି ପାଖରେ ଅଭିଯୋଗ ହୋଇଥିଲା। ଭୁବନେଶ୍ୱର ଇଡିର ଏକ ଟିମ୍ ଆସି କରଣପଲ୍ଲୀଠାରେ ପହଞ୍ଚି ଚଢ଼ାଉ ଜାରି ରଖିଛି। 2019 ମସିହାରେ ଇଡି ପ୍ରଥମ ଚଢ଼ାଉ କରିଥିଲା। ସେତେବେଳେ ବହୁ ପରିମାଣରେ ଆୟ ବହିର୍ଭୂତ ସମ୍ପତ୍ତି ଠାବ କରିବା ସହ ବ୍ୟବସାୟିକ ଟିକସ ଫାଙ୍କିଥିବା ଜଣାପଡ଼ିଥିଲା। ପୁନଶ୍ଚ ଆଜି ଇଡି ଏହି ଚଢ଼ାଉ ଦୀର୍ଘ 4 ଘଣ୍ଟା ହେବ ଜାରି ରଖିଥିଲା। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଟୁମାଣି ଟିଭି।